ନମସ୍କାର ସାଙ୍ଗମାନେ, ଆଜି ଆମେ ବିବାହିତ ନାରୀମାନେ ସମସ୍ତେ ଜାଣିବା କଥା କେଉଁ କାମ କଲେ କ'ଣ ହୁଏ। ଚାଲନ୍ତୁ ଜାଣିବା। ନାରୀ ଯଦି ଘରର କଥାକୁ ବା ଭଲ ମନ୍ଦ କଥାକୁ ବାହାରେ ପ୍ରକାଶ କରେ, ତେବେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଅଶାନ୍ତି ବୃଦ୍ଧି ପାଏ, ପରିବାରରେ ଅଶାନ୍ତି ଲାଗି ରୁହେ। ଯେଉଁ ପତ୍ନୀ ସ୍ୱାମୀକୁ କଟୁ କଥା କୁହେ ଏବଂ ଅନ୍ୟ ପୁରୁଷ ଦେଖିଲେ ଖୁସି ହୁଏ, ତା ପରିବାରର ସର୍ବଦା ଅଶାନ୍ତିରେ କଟେ। ବୟସର ଶେଷ ସମୟରେ ଯନ୍ତ୍ରଣା ଭୋଗ କରେ, ଶରୀରରୁ ଦୁର୍ଗନ୍ଧ ବାହାରେ। ଯେଉଁ ପତ୍ନୀ ସ୍ୱାମୀ ନିନ୍ଦା କରେ, ତାର ନର୍କବାସ ହୁଏ। ଯେଉଁ ପତ୍ନୀ ସ୍ୱାମୀକୁ ଦେବତା ପରି ମାନ୍ୟ କରେ, ତା ବଂଶକୁ ସର୍ବଦେବତା ସହାୟ ହୁଅନ୍ତି। ଯେଉଁ ନାରୀ ଅନ୍ୟର ସନ୍ତାନକୁ ପର ବୋଲି ଭାବି ଅନିଷ୍ଟ କରେ, ତା ନିଜ ସନ୍ତାନର କ୍ଷତି ହୁଏ। ଯେଉଁ ନାରୀ ବିନା କାରଣରେ ଶିଶୁକୁ ମାରେ, ସେ ନାରୀ ଅଭାଗିନୀ ହୁଏ, ଘରେ ଦରିଦ୍ରତା ବୃଦ୍ଧି ପାଏ। ଯେଉଁ ନାରୀ ଶଯ୍ୟା ତ୍ୟାଗ ପରେ ପ୍ରଥମେ ସ୍ୱାମୀ ଦେବତାଙ୍କୁ ପ୍ରଣାମ କଲେ, ସେ ସୁଲକ୍ଷଣୀ ହୁଏ, ସନ୍ତାନର ସର୍ବବିଧ ମଙ୍ଗଳ ହୁଏ। ଯେଉଁ ନାରୀ ବିନା କାରଣରେ ସର୍ବଦା ରାଉ ରାଉ ହୁଏ, ପରଜନ୍ମରେ ସେ କୁକୁର ହୋଇ ଜନ୍ମ ହୁଏ। ଯେଉଁ ନାରୀ ବିପଥଗାମୀ ଓ ପରପୁରୁଷ ପର ଲାଭ ନିମନ୍ତେ ଚିନ୍ତା କରେ, ଆସକ୍ତ ହୁଏ, ପରପୁରୁଷ ସହିତ ଗୋପନ ପ୍ରୀତି କରେ, ସେ ଦେହାନ୍ତେ ପେଚାଶୁଣୀ ହୁଏ ଓ 7 ଜନ୍ମ ପର୍ଯ୍ୟନ୍ତ ଦରିଦ୍ର କୂଳରେ ଜନ୍ମ ହୁଏ। ଯେଉଁ ନାରୀ ଋତୁର ଚତୁର୍ଥ, ଏକାଦଶ, ତ୍ରୟୋଦଶ, ପୂର୍ଣ୍ଣମୀ, ଅମାବାସ୍ୟା ଦିନମାନଙ୍କରେ ସହବାସ ନିଷେଧ। ଏହାକୁ ନ ମାନି ଏହି ଦିନମାନଙ୍କରେ ସହବାସ କଲେ ବିକଳାଙ୍ଗ ସନ୍ତାନ ଜାତ ହୁଏ। ଋତୁର ପଞ୍ଚମ, ସପ୍ତମ, ନବମ, ଏକାଦଶ ଦିବସରେ ନାରୀ ଗର୍ଭବତୀ ହେଲେ କନ୍ୟା ସନ୍ତାନ ଜାତ ହୁଏ। ଋତୁର ଅଷ୍ଟମ, ଦଶମ, ତ୍ରୟୋଦଶ, ଚତୁର୍ଦ୍ଦଶ, ପଞ୍ଚଦଶ ଦିବସରେ ନାରୀ ଗର୍ଭବତୀ ହେଲେ ପୁତ୍ର ସନ୍ତାନ ଜାତ ହୁଏ। ଯେଉଁ ନାରୀ 12 ମାସରେ 13 ପରବ ତଥା ନିଷ୍ଠାର ସହିତ ଉପବାସ କରେ, ତାର ଗୃହରେ ଲକ୍ଷ୍ମୀ ବିରାଜମାନ ହୋଇଥାନ୍ତି। ଯେଉଁ ନାରୀ ଓ ପୁରୁଷ ପାଖରେ ବସି ଖାଦ୍ୟ ଖାଇବା ମଙ୍ଗଳଦାୟକ ହୋଇଥାଏ। ଯେଉଁ ନାରୀ ଜୋରରେ ହସେ, ତା ପ୍ରତି ଲକ୍ଷ୍ମୀ ଅଶାନ୍ତି ହୁଅନ୍ତି। ଯେଉଁ ନାରୀ ସନ୍ତାନକୁ ମାରେ, ସେ ମହାପାପିନୀ। ଯେଉଁ ନାରୀ ସ୍ୱାମୀକୁ ଖାତିର ନ କରେ, ସେ ଅଲକ୍ଷଣୀ। ଗର୍ଭାବସ୍ଥାରେ ସଦାଚାରିଣୀ ହେଲେ ଉତ୍ତମ ସନ୍ତାନ ଜନ୍ମ ହୁଏ। ଯେଉଁ ନାରୀ ସ୍ୱାମୀକୁ କଟୁ କଥା କୁହେ, ସେ ଅଶାନ୍ତିରେ କାଳ କାଟେ। ଯେଉଁ ନାରୀ ପ୍ରତିଗତ ପ୍ରାଣା, ସେ ସଧବା ଓ ଲକ୍ଷ୍ମୀ ତାଙ୍କୁ ସଦୟା ହୁଅନ୍ତି। ଯେଉଁ ନାରୀ ସ୍ୱାମୀ ମନରେ ଆଘାତ ଦିଏ, ସେ କାଳସର୍ପ ହୁଏ। ଯେଉଁ ନାରୀ ଅନ୍ୟର ସନ୍ତାନ ହତ୍ୟା କରେ, ସେ ମହାପାପିନୀ। ଯେଉଁ ନାରୀ ଅନ୍ୟର ସନ୍ତାନକୁ ହତାଦର କରେ, ତାର ସନ୍ତାନ ସୁଖ ପାଆନ୍ତି ନାହିଁ। ଯେଉଁ ନାରୀ ମିଥ୍ୟାବାଦୀ, ତାଙ୍କୁ ଚର୍ମରୋଗ ଛାଡ଼େ ନାହିଁ। ଯେଉଁ ନାରୀ ଶଯ୍ୟାତ୍ୟାଗ ପରେ ପ୍ରଥମେ ସ୍ୱାମୀ ଦେବତାଙ୍କୁ ପ୍ରଣାମ କରେ, ସେ ସୁଲକ୍ଷଣୀ ହୁଏ ଓ ତାର ସର୍ବଦା ମଙ୍ଗଳ ହୋଇଥାଏ। ସାଙ୍ଗମାନେ, ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦିଅନ୍ତୁ।